ଗାଁକେ ପୁହୁଞ୍ଚିବା ପାଏନ୍, ଚାଷ ଜମିନେ ଫଲବା ସୁନାର ଫସଲ, ଚାଷୀର ମୁହେଁ ଆଏବା ହସି। ସବୁ ଆଡ଼େ ଇହାଦେ ଜୋରସୋରନେ ଚାଲିଛେ କାମ। ଲୋୟର ସୁକ୍‌ତେଲ ପ୍ରକଳ୍ପ ଲାଗି ପାଇପ୍ କାମ ଏବେ ଚାଲିଛେ। ଲାଭ ପାଏବେ ବଲାଙ୍ଗିର, ସୋନପୁର ଜିଲ୍ଲାର ଚାଷୀମାନେ। ବଲାଙ୍ଗିର ସଦର କୁଟୁମଡୁଲା ଗାଁର ଚାଷୀ ପାଏବେ ପହେଲା କରି ପ୍ରକଳ୍ପର ପାଏନ୍। ଚାଷ ଜମିନେ ଏବେ ପାଇପ୍ କାମ ଚାଲିଛେ। ଏବେ ବଡ଼ା ଖୁସ୍ ଚାଷୀ। ଦିନ ଥିଲା ମରଡ଼ି ଜିଲ୍ଲା ବୋଲି ବଲାଙ୍ଗିର ଜିଲ୍ଲାକେ କୁହାଯାଉଥିଲା। ନା ଥିଲା ଭଲ୍ ପିଇବାର ପାଏନ୍ର ସୁବିଧା, ନା ଚାଷ ଜମି ଲାଗି ଜଳସେଚନର ସୁବିଧା। ଲୋକଙ୍କର ଇ ସମସ୍ୟାର ସମାଧାନ ଲାଗି ସୁକ୍‌ତେଲ ନଦୀନେ ଜଳସେଚନ ପ୍ରକଳ୍ପ ଲାଗି ଯୋଜନା କରିଥିଲେ ସରକାର। ଇ ପ୍ରକଳ୍ପ କାମ ଯେତେବେଲେ 5T ଅଧୀନକେ ଆସିଥିଲା, ତାରୁ ତାରୁ ଭରଦର କାମ ଆଗକେ ବଢ଼ିଥିଲା। ବଲାଙ୍ଗିର ଜିଲ୍ଲାର ଚିତ୍ର ଆର୍ ଭାଗ୍ୟ ବଦଲାବାର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ପରିକଳ୍ପନା କରିଥିଲେ, ସେଟା ସତ୍ ହେବାରକେ ଯାଉଛି।
ଆମର୍ ଇନେ ତ ମରୁଡ଼ି ଅଞ୍ଚଳ ଏ, ଯେହେତୁ ବର୍ଷା ପାନିରେ ଆମେ ଚାଷ୍ କରୁ। ତ ଯେନ୍ ଦିନୁ ଲୋୟର ସୁକ୍‌ତେଲ ଡ୍ୟାମ୍ଟା ହେଇଛେ, ତ ଆମର୍ ଇଆଡ଼େ ଲୋୟର ସୁକ୍‌ତେଲର ଯେନ୍ ପାନି ଆସ୍ବା, ସେଥିରେ ସବେ ଚାଷ୍ କରି କରି ସବେ ଟିକେ ଔଷଧ ହଉଛନ୍। ତ ବହୁତ ଭଲ୍ ଜିନିଷ୍ ସେଟା। ଆଉ ଏବେ ଯେନ୍ ଇଏ ସୁକ୍‌ତେଲ ଡ୍ୟାମ୍ଟା ହେଇଛେ, ଯେନ୍ ଡ୍ୟାମ୍ଟା ଇ ଆମର୍ ଅଞ୍ଚଳରେ ଗୁଟେ ଭଲ୍ସେ ହେଇଯାଇଛେ, ତ ଆମର୍ ଲାଗି ସେ ଜିନିଷଟା ବହୁତ ଭଲ୍ ଜିନିଷ୍ ଏ, ଆମର୍ ଚାଷୀ ଲାଗି ବହୁତ ଭଲ୍ ଜିନିଷ୍ ଏ। ତ ଆମର୍ ଚାଷୀମାନେ ଏବେ ସୁନାର୍ ଧାନ୍ ହେଇ ପାଇବେ, ସେଥିରେ ବହୁତ ଭଲ୍ ଧାନ୍ ପାଇବେ। ତ ସେଥିର୍ ଲାଗି ବହୁତ ଆମେ ଖୁସି ଅଛୁଁ।
ହଁ, ଏଟା ଖୁସି ଅଛୁଁ। ପାଏନ୍ ଆଗରୁ ମରୁଡ଼ି ହଉଥିଲା, ଏଇଟା ତ ପାଇବାର୍ ଲାଗି ଲାଗୁଛେ। ଏଟା ଡ୍ୟାମ୍ର ପାଏନ୍ ତ ଲାଗ୍ବା, ଆମକୁ ତ ବହୁତ ଖୁସ୍ ଲାଗୁଛେ। ଏନ ମରି ଯାଉଥିଲା, ମରୁଡ଼ି ହଉଥିଲା, ଏଇଟା ଡବଲ୍ ଚାଷ୍ ଲାଗି ଭେଣ୍ଡି, ବାଇଗଣ, ଧାନ୍ କୌଣସି ସବୁ ଚାଷ୍ କରବାର୍ ଲାଗି ଆମେ ଖୁସ୍ରେ ଅଛୁ। ହଁ, ରାଜ୍ୟ ସରକାର ଆମକୁ ଏଇଟା ତ ବହୁତ ଏଇଟା କଲେ, ତାଙ୍କୁ ବହୁତ ଧନ୍ୟବାଦ। ଆଉ ଆମେ ବହୁତ ଖୁସ୍ ଅଛୁ। ହଁ, ଚାଷୀମାନେ ବହୁତ ଖୁସ୍ ଅଛୁ, ସୁନାର ଫସଲ ପଡ଼ବା, ଏଇଟା ବହୁତ ଖୁସ୍ରେ ଅଛୁ ଆମେ।
ଲୋୟର ସୁକ୍‌ତେଲ ପ୍ରକଳ୍ପ ଲାଗି ବଲାଙ୍ଗିର ଆର୍ ସୋନପୁର ଜିଲ୍ଲାର ସାଧାରଣ ଲୋକ ଆର୍ ଚାଷୀ ବେଶୀ ଲାଭ ପାଏବେ। ଦୁହି ଜିଲ୍ଲାର 50ନୁ ଏତକା ପଞ୍ଚାୟତର ଲୁକେ ସୁବିଧା ପାଏବେ। ଚାଷୀକେ ଚାଷ କାମ ଲାଗି ପାନିର ଅସୁବିଧା ନାଇଁ ରହେ। 12 ମାସି ଚାଷ କାମ କରିପାରବେ। ତାର ଛଡ଼ା ହଜାର ହଜାର ଲୋକ ପିଇବାର ପାଏନ୍ ବି ପାଇପାରବେ। ପିଇବାର ପାଏନ୍ ଦେବାର ନେ ବି ନୂଆ ମାଇଲଖୁମା ହେବାରକେ ଯାଉଛେ ଲୋୟର ସୁକ୍‌ତେଲ ପ୍ରକଳ୍ପ। 70,000 ଲୋକ ପିଇବାରକେ ପାଏନ୍ ସୁବିଧା ପାଏବେ। 28ଟା ଗାଁ ଲୁକେ ଜମି ଦେଇଥିଲା ବେଲକେ ରାଜ୍ୟ ସରକାର ଖର୍ଚ୍ଚା କରିଛନ୍ 5259 କୋଟି ଟଙ୍କା। ରାଜ୍ୟ ସରକାର ବିସ୍ଥାପିତଙ୍କୁ ଥଇଥାନ କରିଥିଲେ, ତାରୁ ତାରୁ ଏକା ପ୍ରକଳ୍ପ କାମ ଆଗକେ ବଢ଼ିଥିଲା। କହେବାରକେ ଗଲେ ସବୁ ବାଦ ବିବାଦ ଉତାରୁ ଆଜ୍ ଠିଆ ହେଇଛେ ଲୋୟର ସୁକ୍‌ତେଲ ପ୍ରକଳ୍ପ।
ଦିନ ଥିଲା ମରୁଡ଼ି ହଉଥିଲା, ଏହା ଡବଲ ଚାଷ ପାଇମୁ, ସୁନାର ଫସଲ ହେବା, ସେଥିଲାଗି ଆମେ ବହୁତ ଖୁସି। ହଁ, ଲୋୟର ସୁକ୍‌ତେଲ ପାଣିରେ ଆମେ ବହୁତ ଚାଷୀ ଉପକୃତ ହେମୁ। ଏଥିର୍ଲାଗି ରାଜ୍ୟ ସରକାର ବହୁତ ବହୁତ ଧନ୍ୟବାଦ। ହଁ, ଲୋୟର ସୁକ୍‌ତେଲ ପ୍ରକଳ୍ପ କରିକିରି ଆମର ଚାଷୀମାନଙ୍କର ଲାଗି ବହୁତ ବଡ଼ କାମଟେ କରିଛନ୍। ସେଥିର୍ଲାଗି ଆମେ ସରକାରକୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ତ ବହୁତ ବଢ଼ିଆ ପ୍ରୋଜେକ୍ଟ ହେଇଛେ ଲୋୟର ସୁକ୍‌ତେଲ ଆମର, ଯେନ୍ଟାକି ଆମର ଇ ପଶ୍ଚିମ ଏରିଆର ଲାଗି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲାଗି ସ୍ପେସିଆଲି। ପହେଲା ତ ଆମର କୁଟୁମଡୁଲା ପଞ୍ଚାୟତ ଏକା ଆଗ ପାଣି ଲାଗ୍ବା ବୋଲୁଛନ୍। ତ ଏଇ ପାଣି ହେଲେ ମୋର୍ ତ କ୍ଷେତ୍ରେ ଦୁଇଟା ନଲ୍ ଦିଆ ହେଇଛେ, ମୁଇଁ ଦେଖିଛେଁ। ତ ସମସ୍ତଙ୍କର ଲାଗି ବି ସୁବିଧା ହେବା। ଆମର ସବୁଆଡ଼େ ବି ଆମର ପଞ୍ଚାୟତରେ ପ୍ରାୟ ସରିଗଲାନ ପାଇପ୍ ଲାଗବାରଟା, ଆର୍ ଇ ବର୍ଷ ଷ୍ଟାର୍ଟ ହେବା ବୋଲୁଛନ୍। ଆରୁ ପହେଲା କିଛି ନି ହେଲେ ତ ଆମର୍ ରୁଆ ବିଡ଼ା ଟାଇମ୍ରେ ଯେନ୍ ପାଣିର ଅସୁବିଧା ହେଇଛି, ସେଟା ପହେଲା ସକ୍ସେସ୍ ହେବା। ଆର୍ ବି ଯେନ୍ଟା ମାନେ ମରୁଡ଼ି ହେଲା କିମ୍ବା ପାଣି ଦରକାର ପଡ଼ଲା ବେଲେ ସହଯୋଗ ହେବା ବୋଲି ଆଶା କରାଯାଉଛି। ଆଉ ବହୁତ ଖୁସିର କଥା, ଆଉ ଯେନ୍ଟାକି ବହୁତ ଆଗରୁ ହେଇଥିଲେ ଆହୁରି ଲୋକ ଉପକୃତ ହେଇଥିତେ। ଏବେ ଯେହେତୁ ରାଜ୍ୟ ସରକାର କରିଛନ୍ତି, ଅଶେଷ ଧନ୍ୟବାଦ ତାଙ୍କର ଲାଗି, ଆଉ ଲୋକଙ୍କର ବି ଉପକୃତ ହେଇପାରବା।
ନବୀନ ଓଡ଼ିଶାର ପରିକଳ୍ପନା କରିକରି ସବୁଆଡ଼େ ଯେତେବେଲେ ଦେଖବାର୍କେ ମିଲୁଛେ ରୂପାନ୍ତରଣର ଝଲକ, ତାର ଗୁଟେ ବଡ଼ ପ୍ରମାଣ ହେଉଛି ହଜାର ହଜାର ଲୋକଙ୍କର ଭାଗ୍ୟ ବଦଲେଇ ଦେବାର କ୍ଷମତା ରଖୁଥିବାର ବଡ଼ା ଚର୍ଚ୍ଚିତ ବଲାଙ୍ଗୀରର ଲୋୟର ସୁକ୍‌ତେଲ ପ୍ରକଳ୍ପ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।